ଜୟ ମା ଜାଗୁଲେଇ। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଆମାନଙ୍କ ପାଇଁ ପଦଟିଏ। ଏବେ ତାହେଲେ ଶୁଣନ୍ତୁ। ମା କାନ୍ଦିଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, ପ୍ରସବ ବେଳେ ବି ମା କାନ୍ଦିଥିଲା ଅସହ୍ୟ ଯନ୍ତ୍ରଣା ପାଇଁ, କାନ୍ଦିଥିଲା ମା କଅଁଳ ଶିଶୁର ଦେହ ପା ଅସୁସ୍ଥ ବେଳେ, ଲୁହ ଢାଳୁଥିଲା କ୍ଷୀର ପେଇବାର ବେଳ ଟିକେ ଗଡ଼ିଗଲେ, କାନ୍ଦୁଥିଲା ଦିନେ ପିଲାଟିକୁ ତାର ମଣିଷ କରିବା ପାଇଁ, ଆଜି ବି କାନ୍ଦୁଛି ସେଇ ପୁଅ ତାକୁ ଖାଇବାକୁ ଦେଉନାହିଁ। 300 ଟଙ୍କା, 300 ଟଙ୍କା ବିଧବା ଭତ୍ତାକୁ ପୁଅ ବୋହୂ ହାତେ ଦେଇ କାନ୍ଦି କାନ୍ଦି ଆଖି ବୁଜିଦେଲା ସିନା, ଅଭିଶାପ ଦେଲା ନାହିଁ। ଏଇ ତ ହେଉଛି ମା। ଦୁନିଆରେ ମା ଠାରୁ ମୂଲ୍ୟବାନ କିଛି ବି ନାହିଁ। ତେଣୁ ସମସ୍ତ ଫ୍ରେଣ୍ଡମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ସମସ୍ତେ ତାଙ୍କ ବାପା ମା' ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ, କେବେ ବି ସେମାନଙ୍କୁ ଅନାଦର କରନ୍ତୁ ନାହିଁ। ପ୍ରଥମେ ସେମାନଙ୍କୁ ଭଲ ପାଆନ୍ତୁ ଏବଂ ସେମାନଙ୍କୁ କେବେ ବି ହଇରାଣ କରନ୍ତୁ ନାହିଁ। ମୁଁ ନିଜେ ବି ଗୋଟେ ମା'। ମୁଁ ମା' ହେଲା ପରେ ନିଜେ ବି ଜାଣିପାରୁଛି ଯେ ଜଣେ ବାପା ମା' କେତେ କଷ୍ଟ କରି ପିଲାଙ୍କୁ ଚାହାନ୍ତି ଯେ ପାଠ ପଢ଼େଇ ବଡ଼ ମଣିଷ କରିବା ପାଇଁ। ମୁଁ ବି ସେମିତି ଚାହୁଁଛି ମୋ ପିଲାକୁ କେମିତି ପାଠ ପଢ଼େଇ ବଡ଼ ମଣିଷ କରିବା ପାଇଁ। କିନ୍ତୁ ଆଜିର ଦୁନିଆରେ ପୁଅ ବଡ଼ ହେଲା ପରେ, ଚାକିରି କଲା ପରେ ବାପା ମା' ସବୁକିଛି ଭୁଲିଯାଆନ୍ତି। ଏତିକି କହୁଛି। ଜୟ ମା ଜାଗୁଲାଇ।